ଜଗନ୍ନାଥ ଗାଇସ୍, ହରେ କୃଷ୍ଣ, ରାଧେ ରାଧେ। ତ ଆଜି ମାନେ ବହୁତ ଦିନ ପରେ ଦେଖା। ତ ମୁଁ ଟିକେ କାମ ବ୍ୟସ୍ତରେ ଥିଲି। ଆଜି ଆମେ ଯିବା ଆମର ବିଲକୁ। ତ ବହୁତ ଦିନ ମୁଁ ଯାଇନାହିଁ, ତ ସେଠି କାମ ଅଛି, ଟିକେ ପାଟ କାଟା ହବ ଆଉ ସାର ଫାର ବୁଣାଯିବ। ତ ମୁଁ ଯାଉଛି ଆଜି ସେଠି। ଆମର ମାନେ ଚାଷ କେମିତିକା ହେଇଛି ଆଉ ଆମ ବିଲ କିଭଳି ଭାବେ ଆପଣଙ୍କୁ ଦେଖେଇବି। ତ ଆପଣମାନେ ବହୁତ ଟାଇମ୍ ହେଲାଣି ଦେଖୁଛନ୍ତି ଭିଡ଼ିଓ, କିନ୍ତୁ କେହି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆମେ ଆମର ସେଇ ଚାଷ ଜମିକୁ, ଏଇଟା ଆମ ରାସ୍ତା, ତ ଗଲେ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଆମର ମୁଁ ଭିଡ଼ିଓରେ ବର୍ତ୍ତମାନ ଚାଲିଛି, ରାସ୍ତା ଶେଷ ହେଇଗଲା ସେଠୁ। ତ ଭିଡ଼ିଓରେ ବର୍ତ୍ତମାନ ଚାଲିଛି। ଭିଡ଼ିଓ ତ ଆପଣମାନେ ଜାଣିଥିବେ, କାଦ ବି ଥିବ, ଶୁଖିଲା ବି ଥିବ, ତ କଷ୍ଟ କରିକି ଯିବା ପାଇଁ ପଡ଼ିବ। କ'ଣ କରିବା, ବିଲକୁ ଆସିଛେ ମାନେ କରିବା ପାଇଁ ପଡ଼ିବ। ଜୟ ରାମ ମାଧବ, ଜୟ କୁଞ୍ଜ ବିହାରୀ। ମୁଁ ଭାବୁଛି ମୁଁ ଏକୁଟିଆ ଅଛି ଜମିରେ, କେହି ବି ଦେଖନ୍ତୁ ଆପଣମାନେ, କେହି ବି ନାହାନ୍ତି ଚାଷ ଜମିରେ, କେହି ନାହାନ୍ତି। ମୁଁ ହିଁ ଏକୁଟିଆ ପଳେଇ ଆସିଛି। ଆଉ ଏ ସବୁ ଲାଇନରେ ଖୁଣ୍ଟି ଲଗା ହେଇଛି, କାହିଁକି ନା ଯେଉଁ ଆମର ଏଟା ଯେଉଁଟା ହେଇଛି ହେଲା ଖରିଫ ଫସଲ, ସରି, ରବି ଫସଲ। ଖରିଫ ଫସଲ ଯେତେବେଳେ ହବ, ତ ସେ ମାନେ ଇଏ ଡିପଟେଲ ସେଲୁ ମାରା ହବ, ତ ସେଇଥିପାଇଁ ଇଏ ଯାଇଛି, ଖୁଣ୍ଟି ଯାଇଛି। ତ ମୁଁ ଭାବୁଛି ଆଗ ବର୍ଷକୁ ଏଟା ୱାରିଂ ହେଇଯିବ। ତାପରେ ଏପଟେ ବି ସବୁ ଚାଷ ହବ, ଖରିଫ ଚାଷ, ମୁଗ ହଉ, ଧାନ ବା ଆପଣଙ୍କର ଖସା, କୋଳଥ, ଯେଉଁଟା ଗୋଟେ କରାଇବେ। ଆଉ କାହିଁକିନା ଆମ ଏପଟ ଏରିଆରେ, ମାନେ ଯେଉଁ ପଟେ ଗାଉଁଲି ଏରିଆ, ମାନେ ଚାଷ ଉପରେ ସବୁ ଡିପେଣ୍ଡେଣ୍ଟ। ଚାଷ କଲେ ଖାଇବେ କ'ଣ, ଯାହା ଯଦି ବି ଖାଇବେ ପଇସା ବି ଇନକମ୍ ହେବ, ସେମିତି ବିକ୍ରି କିଛି ହୁଏ ଅଧିକ ହେଲେ ସବୁ କିଛି ମ୍ୟାନେଜ୍ କରିବା ପାଇଁ ଚଳିବ। ଏଇଟା ଦେଖନ୍ତୁ, ଟିକେ ନାଲିଚିଆ ପଡ଼ିଯାଇଛି ଜମି, କାହିଁକି ନା ହୁଏତ ସାର ଟିକେ ଅଧିକ ପଡ଼ିପାରେ ବା ଔଷଧ, ସେଥିପାଇଁ ନାଲିଚିଆ ଟିକେ ଦେଖାଯାଉଛି। ତାପରେ ନାଲିଚିଆ ପାଇଁ କ'ଣ କରିବା ଦେଖାଯିବ। ଆଉ ଆପଣ ଦେଖିପାରୁଥିବେ, ସେଠି ଆମର କୁକି ଶିଆଳ ଏଇ ଦୌଡ଼ ମୋତେ ଦେଖିକି, ଯେମିତି ଦେଖିଛନ୍ତି ମୋତେ, ସବୁ ଦୌଡ଼ିକି ପଳେଇଗଲେ। ସେ ସାଇଡ଼ରେ, କାହିଁକିନା ମଣିଷମାନଙ୍କୁ ବହୁତ ଡର ତାଙ୍କର, କାଳେ କେହି ମାରି ଯିବ। ତାପରେ ବି ମୋ ହାତରେ ଗୋଟେ ଦାକାତି ଅଛି ନା, ସେଇଥିପାଇଁ ବୋଧେ ଡରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ଚାଷ ଜମି ନିକଟରେ। ଏଇଟା ଦେଖିପାରୁଥିବେ, ଏଇଟା ଆମର ଗାଁର ଜଣଙ୍କ ଲୋକର, ଏଇଟା ହେଉଛି ମୋ ବଡ଼ ବାପାଙ୍କର ଏଇ ଜମିଟା। ଏଇ ଜମିଟା ଆମ ବଡ଼ ବାପାଙ୍କର, ଭଲ ଧାନ ହେଇଛି। ଆଉ ଏଇଟା ଆଗଟା ଆମର ଏଇଟା। ତ ବର୍ଷା ହେବା ସତ୍ତ୍ୱେ ବି ଦେଖିପାରୁଥିବେ, ମାନେ ଧାନ ଗଛରେ ପାଣି ହିଁ ନାହିଁ, ଅଳ୍ପ ଅଳ୍ପ ଅଛି ଚୁରକେ ଚୁରକେ। ଏଇଟା ଆମର ତଳା ତଳି ଜମି, ଯୋଉଟା କହୁଛେ ଆମେ ବିହନ ଯୋଉଟା ପକାଯାଏ। ତ ବହୁତ ଛୋଟ ହେଇଛି ଗଛ, ଆଉ ପାଣି ଟିକେ ଟିକେ ଅଛି ଚରକେ ଚରକେ। ତ ଆପଣମାନେ ଦେଖିନିଅନ୍ତୁ ଭଲ ଭାବରେ। ତ ଆପଣମାନେ ଦେଖନ୍ତୁ, ଏ ଜମିରେ ମାନେ ଯାହା ଘରର ଜମି ସିଏ ଆସିନାହାନ୍ତି ଜମା, ମାନେ ଏଠି ଜମିକୁ ହେଲା ଆସିଥିଲେ ବି ମାନେ ଏମିତି ଘାସ ହେଇ ଦେଖନ୍ତୁ ପୁରା ଭର୍ତ୍ତି। ତ ମୋର ରିକ୍ୱେଷ୍ଟ ତାଙ୍କୁ, ସିଏ ଆସି ତାଙ୍କ ଜମିରେ ଯଥାଶୀଘ୍ର ବାଛି ଦଉନ, ନହେଲେ ଧାନ ପୁରା କିଛି ହେବ ନାହିଁ। ଦେଖିପାରୁଥିବେ ଆପଣ।
ତ ଇଏ ମାନେ ଯେମିତି ବିହନ ପଡ଼ିଲା ଭଳିଆ ସେମିତି ହେଇଛି, ଆଉ ଗଛ ପୁରା ବଢ଼ୁନାହିଁ ଜମା, ବାବୁନା ଭଳିଆ ବସିଛି। ଆଉ ତ ଘାସ ପ୍ରଚଣ୍ଡ ହେଇଛି, ଜମିରେ ବି ସାର ନାହିଁ। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ କ'ଣ କରାଯିବ। ତ ଆପଣମାନଙ୍କୁ ମୋର ଦରଖାସ୍ତ, ରିକ୍ୱେଷ୍ଟ କି ଯେଉଁ ଲୋକରେ ଜମି ଯଥାଶୀଘ୍ର ଆସି ଆପଣମାନେ ବାଛି ଦିଅନ୍ତୁ। ଏଟା ଆମର ତେନ୍ତୁଳିଗଡ଼ିଆ ପାଖାପାଖି ଜମି। ତ ଆପଣ ଦେଖିକି ଜାଣିପାରିଥିବେ କାହାର ଜମି ବୋଲି, କେମିତି ପୁରା ଫାଙ୍କା ହେଇଛି। ଆଉ ଜମିରେ ପାଣି ବି ଅଳ୍ପ ଅଛି, ବର୍ଷା ହେବ ସତ୍ତ୍ୱେ ପାଣି ରହୁନାହିଁ, କିଛି ହେଇଥିବ। ତାପରେ ଘାସ ବି ପ୍ରଚଣ୍ଡ ହେଇଛି, ଜମି ତ ଖାଲି ଘାସ। ହେ କୃଷ୍ଣ ଜଗନ୍ନାଥ, ये क्या हो गया? ଆହୁରି ବର୍ଷା ହବ, ଝଡ଼ି ପୋକ, ଆହୁରି ବର୍ଷା ହବ। ଜମି ତ ମୁଁ କେମିତି ଦେଖିପାରୁଥିବେ, ଜମିରେ ପାଖ କାଟିଛି, ଆହୁରି କିଛି ବାକି ଅଛି କାଟିବା ପାଇଁ। କାଟି ସାରିଲା ପରେ ଉଠାଯିବ, କାହିଁକିନା ମୋର ଟାଇମ୍ ନାହିଁ। ମୋ ମା ଅଛି ଆସୁଛନ୍ତି, ମୁଁ ଟିକେ ଯିବି, ଅଲଗା କାମରେ ଅଛି। ତ କାମ ସବୁ ଗୁଡ଼ା ମ୍ୟାନେଜ୍ କରିବା ପାଇଁ ପଡ଼ିବ ନା। ଏଇ ଆମର ଦା କାତି, ଉଠ ବାବୁ। ଦେଖାଯାଉଛି?
ହୁଁ।
ମତେ ପରଫେକ୍ଟ।
ହୁଁ। ହୁଁ, ଉଠା ଘାସ। ହୁଁ।
ସେଇଠି ଠିଆ ହବ। ବର୍ତ୍ତମାନ ମୁଁ ମାନେ ପାଖ କାଟିକି ପୁରା ଝାଳରେ ପୁରା ଗମାଗମ ସେଇ ବସିଛି ଏବେ। ଆଉ କିଛି ସମୟ ପରେ ଏଇଟା ଘାସ ବାଛିଦେବା ଟିକେ, କେନା ବାଜିଲାନି। ତ ଟିକେ ପାଖ ଉଠେଇକି ପଳେଇବା, କାରଣ ମୋର କାମ ଅଛି।
କାଟିଦେବି ସେଟା କହୁଛି ତୋ ନାଗିନି। ଧାନ ଗଛ ମାଡ଼ିବୁନି। ଭଲି କରୁଛୁ ତ ଘାସ ଭିତରକୁ ମାଡ଼ିଥିବ, ଦେଖିଦେବୁ। ରେ ଯା ଯା, ତ ସେଠିକୁ ଯା। ହେଲା, ସେଠି ବୁଢ଼ାଟା ରଖିଦେଇକି ଅଧା ସାଙ୍ଗରେ କପଡ଼ା ବୁଲିଦେବୁ ତ ବୁଲିଦେବୁ ତା ପାଖରେ। କାଲି ସକାଳୁ ଘୋଡ଼ି କରିଦେବୁ। ସେଟା କାଟିଦେଲେ ସରିଗଲା। ଆଉ କିସ ବିଲଟା କେତେ ପବନ ଲାଗିବ, କେତେ ଗୋଟେ ହାଲକା ଲାଗିବ। କୋଉ ସେ ଗିରିଆ ମରିଛି ନାହିଁ, ସେ ବାସନ। ଥାଉ, ଯା। ପାଖକୁ ଦେ, ଆମ ପାଖକୁ ଦେ।
ଆମର
ବାଛି ମୁଁ ପାଖକୁ ତା କନ୍ଧା ପାଖକୁ ରଖିଦେବି।
ସେ କହିବ।
ସେଇଠି ପଶି ଯା, ହାତ ମାରିବୁନୁ ଧାନ ଗଛ।
କାହାର ଉଠିଲୁ ଭିଡ଼ିଓ ଉଠି ଦେଇଛୁ? ହଁ, ସେଇ ଗୋଟାକ ହେଲେ ହେଲା ଆଉ।
ତ ଗାଇସ୍, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ଯାଇଛି। ତ ଏବେ ଗାଧା ଗୁଧି ହବ ଟିକେ, ଗାଧା ଗୁଧି ପରେ ଖିଆଖୁଇ ହବ, ତାପରେ ଆମେ ଟିକେ ମାର୍କେଟ ଯିବା। ତ ଆପଣମାନେ ମୋ ଭିଡ଼ିଓ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ, ବାଇ ବାଇ, ସି you, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।